ଏଥର ରାଜ୍ୟରେ ହେବ ଛାତ୍ର ସଂସଦ ନିର୍ବାଚନ। ଆସନ୍ତା ଶିକ୍ଷାବର୍ଷରୁ କଲେଜରେ ଛାତ୍ର ସଂସଦ ନିର୍ବାଚନ କରାଯିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକରେ ଆୟୋଜିତ ଏବିଭିପିର 49ତମ ରାଜ୍ୟ ଅଧିବେଶନରେ ଯୋଗଦେବା ଅବସରରେ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏବିଭିପିର ସହଯୋଗରେ ଏହି ନୂଆ ସରକାର ଆସିଛି। କଲେଜରେ ପଢ଼ିବା ବେଳେ ଛାତ୍ର ସଂସଦ ନିର୍ବାଚନରେ ସେ ଏବିଭିପିକୁ ଭୋଟ ଦେଇଛନ୍ତି। ପୂର୍ବ ସରକାରରେ ଯୁବକ ଯୁବତୀଙ୍କୁ ଚାକିରି ମିଳୁନଥିଲା, ହେଲେ ଆସନ୍ତା 5 ବର୍ଷରେ 3.5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଇଣ୍ଟରଭ୍ୟୁରେ ପକ୍ଷପାତିତା କଲେ କଠୋର ଦଣ୍ଡ ବ୍ୟବସ୍ଥା ଆମ ସରକାର କରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଗତ 24 ବର୍ଷ ଧରି ସରକାରରେ ଥିବା ବିଜେଡି ହୀନ ଚକ୍ରାନ୍ତ କରି ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଦେଇଥିଲା। ଛାତ୍ର ସଂସଦ ନିର୍ବାଚନର ଫଳାଫଳ ପୂର୍ବ ସରକାରଙ୍କୁ ଭୟଭୀତ କରିଥିଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ନିଷ୍ପତ୍ତିକି ସ୍ୱାଗତ କରିଛି ଏବିଭିପି।
ଶିକ୍ଷାର ବର୍ଷ ହେବ, ନିଶ୍ଚିତ ଭାବରେ ସରକାର ତାକୁ ବିଚାର କରୁଛନ୍ତି। ଯେହେତୁ କଲେଜମାନଙ୍କରେ ଛାତ୍ର ସଂସଦର ନିର୍ବାଚନ କରିବା ଇଏ ଗୋଟିଏ ପ୍ରକ୍ରିୟାକରଣ ବହୁ ଆଗରୁ ରହିଆସିଛି ଏବଂ ବିଗତ ସରକାର କେଉଁ କାରଣରୁ ତାକୁ ବନ୍ଦ କରିଲେ, ଏପର୍ଯ୍ୟନ୍ତ ତା କାରଣ ମଧ୍ୟ ମୁଁ ଖୋଜିକି ପାଉନାହିଁ। ତେଣୁ ନିଶ୍ଚିତ ଭାବରେ ଆମ ସରକାର ବିଚାର କରୁଛନ୍ତି, ଆଗାମୀ ଯେଉଁ ବର୍ଷମାନଙ୍କରେ ନିଶ୍ଚିତ ଭାବରେ ଯାହା ଆଗରୁ ସିଷ୍ଟମ୍ ଥିଲା, ଯାହା ଆଗରୁ ପରମ୍ପରା ଥିଲା, କଲେଜମାନଙ୍କରେ ଯେଉଁ ନିର୍ବାଚନ କରିବାର ଯେଉଁ ପ୍ରକ୍ରିୟା, ତାହାକୁ ଫଲୋ କରାଯିବ ଏବଂ ନିଶ୍ଚିତ ଭାବରେ ନିର୍ବାଚନ କରାଯିବ।
ରାଜ୍ୟର 368ଟି କଲେଜରେ ନିର୍ବାଚନ ଫଳାଫଳ ଏବିଭିପି ସପକ୍ଷରେ ଯିବ ବୋଲି କହିଛନ୍ତି ଏବିଭିପିର ରାଜ୍ୟ ସମ୍ପାଦକ ଅରିଜିତ ପଟ୍ଟନାୟକ।
ଦୀର୍ଘ 6 ବର୍ଷ ଧରି ପୂର୍ବତନ ନବୀନ ପଟ୍ଟନାୟକଙ୍କ ସରକାରଙ୍କର ଛାତ୍ର ଶକ୍ତିମାନଙ୍କୁ ଡର ଭୟରେ ଯେଉଁ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଥିଲେ ଆଉ ଏଇଭଳିଆ ପରିସ୍ଥିତି ସୃଷ୍ଟି କରିଦେଇଥିଲେ ଯେ ପ୍ରବେଶ ପରୀକ୍ଷା ପରିଣାମ ସଠିକ ସମୟରେ ହେଇପାରୁନଥିଲା, ଯାହା ଯୋଗୁଁ ଚଳିତ ବର୍ଷ ବି ଛାତ୍ର ସଂସଦ ନିର୍ବାଚନ ହେବାରେ ଗୋଟେ ପ୍ରଶ୍ନବାଚୀ ଆସିଲା। କିନ୍ତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏବିଭିପିର ଏଇ 49ତମ ରାଜ୍ୟ ଅଧିବେଶନରେ ରାଜ୍ୟ ତମାମରୁ ଆସିଥିବା ଛାତ୍ର ନେତାମାନଙ୍କ ଆଗରେ ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ଛାତ୍ର ସଂସଦ ନିର୍ବାଚନର ଆବଶ୍ୟକତା କ'ଣ ଅଛି, ସେ କୋଉଭଳି ଭାବେ ସିଏ ବି ଛାତ୍ର ସଂସଦ ନିର୍ବାଚନରେ ଭୋଟ ଦେଇଥିଲେ ଏବଂ ତାର ଗୁରୁତ୍ୱ କ'ଣ, ଏବଂ ଏଥିସହିତ ସର୍ବସମ୍ମୁଖରେ ସମସ୍ତଙ୍କୁ କହିଛନ୍ତି ମଧ୍ୟ, ଘୋଷଣା ବି କରିଛନ୍ତି ଯେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ। ଆଉ ବିଦ୍ୟାର୍ଥୀ ପରିଷଦର ଏଇ ଗୋଟେ ଲଙ୍ଗ ଟର୍ମ ଡିମାଣ୍ଡ ଥିଲା, ଆମେ ଏଥିପାଇଁ କୋର୍ଟ ବି ଯାଇଥିଲୁ। ତେଣୁକରି ନୂତନ ସରକାରଙ୍କୁ ଧନ୍ୟବାଦ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ବିଦ୍ୟାର୍ଥୀ ପରିଷଦ ଧନ୍ୟବାଦ ଦେଉଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।